ପାଠ ପଢ଼ିବାକୁ ମନ ଲାଗୁନାହିଁ? ହଁ, ଜମାରୁ ପାଠ ପଢ଼ିବାକୁ ମନ ଲାଗୁନାହିଁ। କେବଳ ଏହା ଭାବିକି ବହି ଖୋଲୁନାହୁଁ ନା? କେବେ ଏହା ଭାବିଛୁ, ପାଠ ପଢ଼ିବାକୁ କାହିଁକି ମନ ଲାଗୁନାହିଁ? କାହିଁକି ପାଠ ପଢ଼ିବା ସମୟରେ ଗେମ୍ ଖେଳିବାକୁ ମନ ଲାଗୁଛି? କାହିଁକି ପାଠ ପଢ଼ିବା ସମୟରେ ସାଙ୍ଗ ସହିତ ଚାଟିଂ କରିବାକୁ ମନ ଲାଗୁଛି? କେବେ ଏହା ଭାବିଛୁ? ଯଦି ଆମେ ପ୍ରୋବ୍ଲେମ୍ ବିଷୟରେ ଭାବିବା, ତାହେଲେ ପ୍ରୋବ୍ଲେମ୍ ବହୁତ ବଡ଼ ପରି ଲାଗିବ। ଥରେ ସେଇ ପ୍ରୋବ୍ଲେମକୁ ବୁଝିବାକୁ ତ ଚେଷ୍ଟା କର। ସେହି ପ୍ରୋବ୍ଲେମର ସମାଧାନ ଧୀରେ ଧୀରେ ମିଳିଯିବ। କେବଳ କ୍ଷଣିକ ସୁଖ ପାଇଁ ଏଇ ମୋବାଇଲରେ ଗେମ୍ ଖେଳୁଛୁ ନା? କେବଳ କ୍ଷଣିକ ସୁଖ ପାଇଁ ସାଙ୍ଗ ସହିତ ଚାଟିଂ କରୁଛୁ ନା? କ'ଣ ଏଇ କ୍ଷଣିକ ସୁଖ ତୋ ଭବିଷ୍ୟତ ଗଢ଼ିଦେବ? କ'ଣ ଏଇ କ୍ଷଣିକ ସୁଖ ତୋ ସ୍ୱପ୍ନକୁ ସାକାର କରିଦେବ? ତୁ କାହିଁକି ବୁଝିପାରୁନାହୁଁ, ଏ କ୍ଷଣିକ ସୁଖ ତୋତେ ବର୍ବାଦ କରିକି ରଖିଦେବ। ମନେ ଅଛି ନା, ବାପା ମା ଲଙ୍କା ଲେମ୍ବୁ ସହିତ ଭାତ ଖାଇ ତୋ ପାଠ ପଢ଼ିବା ପାଇଁ ପ୍ରତି ମାସରେ ପଇସା ପଠାଉଛନ୍ତି? ମନେ ଅଛି ନା ତୋର? ଯଦି ଭୁଲି ଯାଇଛୁ, ତାହେଲେ ମୋବାଇଲରେ ଗେମ୍ ଖେଳିକି ସମୟ ନଷ୍ଟ କରିଦେ। ଯଦି ଭୁଲି ଯାଇଛୁ, ତାହେଲେ ସାଙ୍ଗସାଥି ସହିତ ମୋବାଇଲରେ ଚାଟିଂ କରିକି ସମୟକୁ ବର୍ବାଦ କରିଦେ। ଯଦି ଭୁଲି ଯାଇଛୁ, ତାହେଲେ ନିଜ ହାତରେ ହିଁ ନିଜ ଭବିଷ୍ୟତକୁ ବର୍ବାଦ କରିଦେ। ଏ ସମୟ ତୋତେ କେବେ ବି ଅପେକ୍ଷା କରିବନି। ଆଜି ଯଦି ତୁ ଏ ସମୟକୁ ସଦୁପଯୋଗ କରିପାରିବନି, ତାହେଲେ ଦିନ ଆସିବ, ଏ ସମୟ ତୋତେ ବର୍ବାଦ କରିଦେବ। ବର୍ତ୍ତମାନ ଆଖି ବନ୍ଦ କର, ଏକ ଗଭୀର ନିଶ୍ୱାସ ନେ ଏବଂ ନିଜକୁ ପଚାର, ପାଠ ପଢ଼ିବା ସମୟରେ ମୋବାଇଲରେ ଯେଉଁ ଗେମ୍ ଖେଳୁଛୁ, ପାଠ ପଢ଼ିବା ସମୟରେ ମୋବାଇଲରେ ସାଙ୍ଗ ସହିତ ଯେଉଁ ଚାଟିଂ କରୁଛୁ, ତାହା କ'ଣ ତୋ ଭବିଷ୍ୟତ ବନେଇ ଦେଇପାରିବ? ଦେଖିବୁ, ଉତ୍ତର ଆସିବ ନା। ତାପରେ ପଚାର, ବର୍ତ୍ତମାନ ଯଦି ମୁଁ ମନ ଦେଇ ପାଠ ପଢ଼ିବି, କ'ଣ ମୋ ଭବିଷ୍ୟତ ଉଜ୍ଜଳ ହେବ? ଦେଖିବୁ, ଉତ୍ତର ଆସିବ ହଁ, ତୋ ଭବିଷ୍ୟତ ଉଜ୍ଜଳ ହେବ ଯଦି ତୁ ଆଜି ମନ ଦେଇ ପାଠ ପଢ଼ିବୁ। ହଁ, ତୋ ଭବିଷ୍ୟତ ଉଜ୍ଜଳ ହେବ।